ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର, ହୋମ ଶାନ୍ତିର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଛିଡ଼ା ହେଇଛେ ପବିତ୍ର ମାଙ୍କ ପୀଠ, ମା ମଙ୍ଗଳାଙ୍କ ପୀଠ, ଯେଉଁଠୁ ଦାରୁର ସନ୍ଧାନ ମିଳେ। ପିଲାଟିଏ ଝୁଣ୍ଟି ପଡ଼ିଲା ବେଳେ ମା ବୋଲି କହିଦିଏ, ବୋଉ ବୋଲି କହିଦିଏ। ଯେଉଁଠି ବିପଦ ଆସେ ପାଟିରୁ ଆପଣା ଛାଏ ମା ବୋଲି ଶବ୍ଦ ପଳେଇ ଆସେ, ବୋଉ ବୋଲି ଶବ୍ଦ ପଳେଇ ଆସେ। ଇଏ ହେଉଛି ମାର ପୀଠ, ଯାହାଙ୍କ ନାଁ ଧରିଲେ ସମସ୍ତ ବିପଦ ମାନେ ପ୍ରତୀତ ହେଇଯାଆନ୍ତି, ଯାହାଙ୍କ ନାଁ ଧରିବା ମାତ୍ରେ ସବୁ ଦୁଃଖ ସବୁ ଦୂରିତ ନଷ୍ଟ ହୁଏ। ଇଏ ସେଇ ପବିତ୍ର ପୀଠକୁ କାକଟପୁରକୁ ଯାତ୍ରା ଥିଲା ପୁରା ହୋମ ଶାନ୍ତିର ଟିମ୍ର। ମାଙ୍କ ମୁହଁର ଅପୂର୍ବ ଦର୍ଶନ, ସେ ଦର୍ଶନ ଅବିସ୍ମରଣୀୟ ରହିବ ପୁରା ହୋମ ଶାନ୍ତି ଟିମ୍ର। ମାଙ୍କର ଅପୂର୍ବ ଦର୍ଶନ ପରେ ହୋମ ଶାନ୍ତି ତାର ନିତ୍ୟ ନୈମିତିକ ଯାତ୍ରା କାକଟପୁରର ଫକୀର ସାହି ଚିଠି ଦେଇଛନ୍ତି ପ୍ରଫୁଲ୍ଲ କୁମାର ସାହୁ। ମାଙ୍କ ଦର୍ଶନ ପରେ ଏବେ ଆସନ୍ତୁ ବାହାର ଯିବା। ନମସ୍କାର ସମସ୍ତଙ୍କୁ।
ନମସ୍କାର।
ଆପଣ ହୋମ ଶାନ୍ତିକୁ ନିମନ୍ତ୍ରଣ କରିଥିଲେ।
ଆଜ୍ଞା।
ହୋମ ଶାନ୍ତିକୁ ବହୁତ ବେଶୀ ଭଲ ପାଆନ୍ତି।
ଆଜ୍ଞା।
ଦେଖନ୍ତି ସମସ୍ତେ।
ଆଜ୍ଞା।
ମ୍ୟାଡ଼ାମ କିଛି କହୁନାହାନ୍ତି?
ଦେହ ଟିକେ ଭଲ ନାହିଁ ତ ଆଜ୍ଞା।
ଆଚ୍ଛା, ଆପଣଙ୍କ ନିମନ୍ତ୍ରଣ ପାଇ ହୋମ ଶାନ୍ତି ଏବେ ଆପଣଙ୍କ ଘରେ।
ଆଜ୍ଞା।
ଏବେ ଆମେ ଯିବା ଆପଣଙ୍କ ଘରକୁ।
ଆଜ୍ଞା।
ତା ପୂର୍ବରୁ ଆପଣଙ୍କ ଏଇଠି ଘରର ମୁଖ୍ୟ ଏଣ୍ଟ୍ରାନ୍ସଟା କୁଆଡ଼ିକୁ ଅଛି ଦେଖିନେବା। ଆପଣଙ୍କ ଘର ହେଉଛି ପୂର୍ବାଭିମୁଖୀ ଘର।
ଆଜ୍ଞା।
ନା, ଏ ଘର ହେଉଛି ବିଦିଶା। ବିଦିଶା କହିଲେ ଆପଣଙ୍କର ଏଇଠି କୋଣ ଗୁଡ଼ାକ ହେଉଛି ଗୋଟେ ଗୋଟେ ଦିଗ। ଆପଣଙ୍କ ଘର ଆଗ୍ନେୟ କୋଣରେ ଅବସ୍ଥିତ ବା ଆଗ୍ନେୟ କୋଣ ହେଉଛି ଆପଣଙ୍କ ଘରର ମୂଳ ଏଣ୍ଟ୍ରାନ୍ସ କରିଛନ୍ତି। ଏଇଟା ହେଲା ଅଗ୍ନି କୋଣର ମୂଳ, ପୁରା ବାହୁର ମଝି ନା, ଯେମିତି ଆମେ କୋଣଟାକୁ କୋଣ ବୋଲି କହେ। ଏଠି ଯେହେତୁ ଏହା ବିଦିଶା, ଇଏ ପୁରା ବାହୁର ମଝି ହେଉଛି ଅଗ୍ନି, ଯେଉଁଠି ଆପଣ ଏଣ୍ଟ୍ରାନ୍ସ କରିଛନ୍ତି। ଏଣ୍ଟ୍ରାନ୍ସଟା ଅଗ୍ନିକୋଣରେ ବହୁତ ବଡ଼ ଖରାପ କଥା ନୁହେଁ, ଯେହେତୁ ଏଇଠି ଆମର ମେଜର ପୂର୍ବ କାନ୍ଥଟି ଦରକାର। ଦକ୍ଷିଣ କାନ୍ଥ ଛୋଟ ହେଲେ ଗଲା, ତାପରେ ଆମକୁ ଅଗ୍ନିକୋଣ ଛୋଟ ମିଳିଯାଏ, ଐଶାନ୍ୟ କୋଣ ବଡ଼ ମିଳିଯାଏ। ଯେହେତୁ ଏଇ ଜାଗାରେ ଆମେ ପୁରା କାଟି ଦେଇଛେ, ଏଠି ମୋଟେ କୋଣ ହିଁ ନାହିଁ। ସବୁ କଥାର ଆବଶ୍ୟକତା ଅଛି, ଅଗ୍ନିକୋଣରେ ବି ଆବଶ୍ୟକତା ଅଛି, ଐଶାନ୍ୟ କୋଣରେ ବି ଆବଶ୍ୟକତା ଅଛି। ଏଠି ବିଲକୁଲ ଅଗ୍ନିକୋଣ ଆପଣଙ୍କର ବଡ଼ କରିଦେଇଛନ୍ତି, ଐଶାନ୍ୟ ସହିତ କନେକ୍ଟେଡ଼ ନାହିଁ। ଅଗ୍ନି ଐଶାନ୍ୟର ମିଳନ କ୍ଷେତ୍ରକୁ ଆପଣ ବ୍ଲାଙ୍କ କରିଦେଇଛନ୍ତି, ତାମାନେ ଐଶାନ୍ୟ କୋଣ ବିଲକୁଲ ଭାବରେ ଏଇ ଜାଗାରେ କଟି ଯାଇଛନ୍ତି। ଯେପର୍ଯ୍ୟନ୍ତ ଏ ବାହୁ ଆପଣ ତିଆରି ନ କରିଛନ୍ତି, ଏ ଜାଗାରେ ନେଗେଟିଭ୍ ଏନର୍ଜିର କଥା ଆମେ କହିପାରିବା। ଏ ଜାଗାରେ ଏନର୍ଜି ଫିଲ୍ କରନ୍ତୁ। ଦେଖନ୍ତୁ, ଆମେ ସେଠି ଯେମିତି ମୁଭମେଣ୍ଟ ଦେଖିଥିଲେ, ଏ ଜାଗାର ମୁଭମେଣ୍ଟ ମଧ୍ୟ ସେୟା। ଏ ଜାଗାରେ ମଧ୍ୟ ଆମେ ସେୟା ଦେଖୁଛେ ଯେ ଏଇ ଜାଗାରେ ମଧ୍ୟ ଆମେ ନେଗେଟିଭ୍ ଏନର୍ଜି ଦେଖୁଛେ। ଏଇଠି ହେଲେ କ'ଣ ହେବ? ନକାରାତ୍ମକ ଦିଗ, ଯେଉଁଟା ମୁଁ ସେଇଠି କହୁଥିଲି, ଏଇଠି ମଧ୍ୟ ଦୋହରଉଛି। ନକାରାତ୍ମକ ଚିନ୍ତା ଆଉ ଚେତନା ବଢ଼େ, ପାରିପାର୍ଶ୍ୱିକ ମଣିଷମାନଙ୍କ ସହିତ ଶତ୍ରୁତାରେ ବୃଦ୍ଧି କରେ, ବେଳେବେଳେ ଆମ ଜୀବନ ଜୀବିକା ଉପରେ ପ୍ରଭାବ ପକାଏ। ଆମ ଯିବା ଆସିବା ରାସ୍ତାଟା ଯଦି ଠିକ୍ ନାହିଁ, ଆମେ ଯେଉଁଠି ବସୁଛେ ଯଦି ସେଇଟା ଠିକ୍ ନାହିଁ, ଆମ ଜୀବିକା ଉପରେ, ଆମ ଜୀବନ ଉପରେ ତା ବହୁତ ବେଶୀ ପ୍ରଭାବିତ ପକାଏ। ଯେହେତୁ ଆପଣ ଯେଉଁ ଦିଗ ଦେଇ ଗଲେ ସେଠି କିଛି ସାହାରା ନାହିଁ, ତ ବେଳେବେଳେ କ'ଣ ଲାଗିବ ନା, ଆପଣ ଯେଉଁ ବିଜନେସ୍ କରୁଛନ୍ତି, ବେଳେବେଳେ ଏଇ ବିଜନେସ୍ ବନ୍ଦ ହେଇଯିବ କି, ଆଉ ଆଗକୁ ବଢ଼ିବନି କି, କାହିଁକି କିଛି ଡେଭଲପ୍ ତ ହେଉନି, ଏମିତି ପ୍ରଶ୍ନ ବେଳେବେଳେ ନିଜକୁ ପଚାରିବାକୁ ଇଚ୍ଛା ହେବ। ଅତଃ ଯେପର୍ଯ୍ୟନ୍ତ ଆପଣ ଏଇ ଦିଗଟି ନ ବଢ଼େଇଛନ୍ତି, ଏ ଜାଗାର ଏନର୍ଜି ଠିକ୍ଠାକ୍ ରହିବନି, ଯାହା ଅନ୍ୟମାନଙ୍କ ସହିତ ସମ୍ପର୍କକୁ ବି ଖରାପ କରିବ। ଏଇଟା ହେଉଛି ଅଗ୍ନିକୋଣ। ଯେହେତୁ ଏଇଠି ପୂର୍ବ ଦିଗରେ ଆପଣଙ୍କର କାନ୍ଥ ନାହିଁ, ଆମେ ଏଇଠୁ ଅଗ୍ନିକୋଣ ବୋଲି ଆରମ୍ଭ କରୁଛେ। ଏଇଟା ହେଉଛି ଆପଣ ଦେଖିଥିବେ ବାସ୍ତୁରେ ଯେ କେମିତି ମେସିନ୍ ଡିଟେକ୍ଟ କରେ। ଏ ଜାଗାରେ ଏନର୍ଜି ପ୍ରଥମେ ଚେକ୍ କରିନେବା। ଦେଖନ୍ତୁ, ଇଏ ହେଉଛି ମେସିନ୍ର ମୁଭମେଣ୍ଟ। ପାଣି କେବେ ଖରାପ ଏନର୍ଜି ଦିଏନି।
ଆଜ୍ଞା।
ଆମେ ଟ୍ୟୁବୱେଲ୍ ପାଖରେ ଯେତେବେଳେ ପଳେଇ ଆସୁଛି, ଦେଖନ୍ତୁ ମେସିନ୍ ସ୍ଥିର ହେଇଯିବ, ମୁଭମେଣ୍ଟ କରୁନି।
ନାହିଁ।
କିନ୍ତୁ ୟାର ଇଫେକ୍ଟଟା ଦେଖନ୍ତୁ, ଆମେ ତ ଏଇଠି ଦେଖାଉଛେ ମେସିନ୍, ତ ଇଏ ଭିତରକୁ ବସି ଯାଉଛି ପଛେ, କିନ୍ତୁ ସ୍ଥିର ରହୁଛି।
ଆଜ୍ଞା।
ଏଇ ଜାଗାକୁ ଯେତେବେଳେ ପଳେଇ ଆସୁଛେ ଆମେ, ଦେଖନ୍ତୁ
ବୁଲଉଛି।
ଅଟୋମେଟିକ୍ ମୁଭ୍ କରୁଛି।
ଆଜ୍ଞା।
ଏଟାକୁ ଆମେ କହେ ନେଗେଟିଭ୍ ଏନର୍ଜିର ସିମ୍ବଲ। ତା ମାନେ ନିଆଁ ପାଣି ଏକାଠି ରୁହନ୍ତିନି। ଆମେ ପାଣି ଆଉ ନିଆଁକୁ ଏକାଠି ରଖିଛେ।
ଆଜ୍ଞା।
ସିଧାସଳଖ ବାସ୍ତୁ କହେ, ଯେତେବେଳେ ଆମେ ଅଗ୍ନିକୋଣରେ କିଛି ଜଳାଶୟ, କିଛି ଟ୍ୟୁବୱେଲ୍, କିଛି ପାଣିର ଜାଗା ତିଆରି କରୁଛେ, ତାହା ଆମ ପାଇଁ ବିପଦ ଆଣିଥାଏ। କେବଳ ସେୟା ନୁହେଁ, ଆମ ଭିତରେ ମତଭେଦ ମତାନ୍ତର ଆଣେ, ଅଯଥାରେ ଶତ୍ରୁ ବୃଦ୍ଧି କରାଏ, ବିଶେଷ ଭାବରେ ଫିନାନ୍ସିଆଲ ଷ୍ଟ୍ରକ୍ଚରକୁ ଆମର ବ୍ଲକ୍ କରିଦିଏ। ଦୁଃଖର ଠିକଣା ଖୋଜୁ ଖୋଜୁ ହୋମ୍ ଶାନ୍ତିର ଟିମ୍ ଆଜି କାକଟପୁର ଅଭିମୁଖେ। ମାଙ୍କର ଦିବ୍ୟ ଦର୍ଶନ, ଅପୂର୍ବ ଦର୍ଶନ ପରେ ଆମେ ଫକୀର ସାହିରେ ମୋ ସହିତ ଅଛନ୍ତି ପ୍ରଫୁଲ୍ଲ ବାବୁ, ଯିଏ ହୋମ୍ ଶାନ୍ତିକୁ ନିମନ୍ତ୍ରଣ କରିଥିଲେ। ପ୍ରଫୁଲ୍ଲ ବାବୁ, କେମିତି ଲାଗୁଛି ଆମେ ଆପଣଙ୍କ ଘରେ ଆସି ପହଞ୍ଚି ଯାଇଛୁ?
ଆଜ୍ଞା। ବହୁତ ଭଲ ଆଜ୍ଞା।
ହୋମ୍ ଶାନ୍ତିକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ ଆଜ୍ଞା। ମୁଁ ଯୋଡ଼ାରେ ଅଛି, ରହୁଛି ଆଜ୍ଞା। ସେଠି ପେପର ଆମର ଗୋଟେ ସାଙ୍ଗ ପିଲା ଅଛି ସୁରେଶ କୁମାର ନାୟକ, ସେମାନେ ପେପର ବି ପକାନ୍ତି। ଆମେ ସକାଳ ପେପର ବି ମୁଁ ବିକେ, ସବୁ ବିକେ ଆଜ୍ଞା।
ସକାଳ ବି ବିକନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ସକାଳ ବିକନ୍ତି। ହୋମ୍ ଶାନ୍ତି କେମିତି ଦେଖନ୍ତି ଯୋଡ଼ାରେ ରହିକି?
ଯୋଡ଼ାରେ ମୁଁ ଆମ ଟିଭିରେ ଦେଖେ ଆଜ୍ଞା, ଭଲ ସବୁବେଳେ ଦେଖେ ଆଜ୍ଞା। ଆଉ ଟିଭିଟା ଖରାପ ହେଇନା ବର୍ତ୍ତମାନ ହେଇଯାଇଛି, ଚାଲୁନି।
କିନ୍ତୁ ହୋମ୍ ଶାନ୍ତିକୁ ଆପଣ ଦେଖନ୍ତି?
ଆଜ୍ଞା।
ଘରେ କିଏ କିଏ ସବୁ ଅଛନ୍ତି? ଆମେ ଦେଖିଲେ ମ୍ୟାଡମକୁ ତ ଦେଖିଲେ।
ଘରେ ମୋ ସ୍ତ୍ରୀ ଅଛନ୍ତି ଆଜ୍ଞା, ପୁଅ ଆଉ ବାପା।
ପୁଅ କେତେ ଜଣ?
ପୁଅ ଗୋଟେ ପୁଅ ଆଜ୍ଞା।
ଯୋଡ଼ାରେ କ'ଣ କରନ୍ତି ଆପଣ?
ପାନ ବେପାର।
ଓହୋ, ଆପଣଙ୍କର ଏଇଠି ହେଲା ପାନ ଭାରି ପ୍ରସିଦ୍ଧ।
ଆଜ୍ଞା।
ଆପଣ ଯୋଉଥିପାଇଁ ହୋମ୍ ଶାନ୍ତିକୁ ନିମନ୍ତ୍ରଣ କରିଥିଲେ, ଆପଣଙ୍କ ଘର ମୁଁ ବୁଲିଲି।
ଆଜ୍ଞା।
ଚାରିଆଡ଼େ ବୁଲି ବୁଲି ଦେଖିଲି, ଆପଣଙ୍କ ଘର ହେଉଛି ବିଦିଶା, ବିଦିଶା ଲକ୍ଷଣଯୁକ୍ତ। ବିଦିଶା କହିଲେ କ'ଣ ଅର୍ଥ ଜାଣନ୍ତି?
ନା ଆଜ୍ଞା।
ବିଦିଶା କହିଲେ କୋଣ ଗୁଡ଼ାକ ଗୋଟେ ଗୋଟେ ଦିଗ ହୁଏ। ଆପଣଙ୍କ ଘରର ଆପଣ ସିଧାକୁ ପୂର୍ବ ବୋଲି ଭାବୁଛନ୍ତି, ଏ ପଟଟାକୁ ଦକ୍ଷିଣ ବୋଲି ଭାବୁଛନ୍ତି।
ଆଜ୍ଞା। ଏପଟ ଦକ୍ଷିଣ।
କିନ୍ତୁ ନା, ସେୟା ନୁହେଁ। ଆପଣଙ୍କ ଘରର ଏପଟ କ'ଣ ହେଉଛି ଦକ୍ଷିଣ, ସେପଟ କ'ଣ ହେଉଛି ପୂର୍ବ। ଆପଣଙ୍କର ପୁରା ସାମ୍ନାଟା ହେଉଛି ଅଗ୍ନିକୋଣରେ। ବୁଝିପାରିଲେ ମୋ କଥା? ଅଗ୍ନିକୋଣ ଆପଣ ଶୁଣିଥିବେ, ଗ୍ରାମ୍ୟ ଜୀବନରେ ବାସ୍ତୁ ଭାରି ପରିଚିତ।
ଆଜ୍ଞା।
ଏମିତିରେ କୁହନ୍ତିନି, ଅଗ୍ନିମୋଡ଼ ଘର କରିବୁନି ରେ ବାବା, ଅଗ୍ନିମୋଡ଼ କଲେ ଭାରି ବିପଦ ଅଛି, କୁହନ୍ତିନି?
ଆଜ୍ଞା।
ଆପଣମାନେ ଦର୍ଶକ ବନ୍ଧୁ ଏଇଟା ବି ମନେ ରଖନ୍ତୁ, ଗ୍ରାମ୍ୟ ଜୀବନରେ ବାସ୍ତୁ ଏତେ ପ୍ରସିଦ୍ଧ ଯେ ଲୋକଙ୍କ ମୁହଁରେ ବି ବାସ୍ତୁର କଥା ଥାଏ, ଅଗ୍ନିମୋଡ଼ କରିବନି, ଐଶାନ୍ୟ କୋଣ ବଡ଼ ରଖିବ, ଅଗ୍ନିକୋଣରେ ରୋଷେଇ ଘର ରଖିବ, କୁହନ୍ତି ସମସ୍ତେ। ଠିକ ନା?
ଆଜ୍ଞା।
କିନ୍ତୁ ଆପଣଙ୍କ ଘର ବୁଲିଲା ପରେ, ଆପଣଙ୍କ ଘର ତମାମ ଦେଖିଲା ପରେ ମୋତେ କିଛି ଅନୁଭବ ହେଲା, ଯେଉଁ ଅନୁଭବକୁ ମୁଁ ଆପଣଙ୍କ ସହିତ ବାଣ୍ଟିବାକୁ ଚାହିଁବି। ଘର କେତେ ବର୍ଷ ହେଲା?
ଘର ଆଜ୍ଞା 99ରେ ଦିଆ ହେଇଥିଲା ଶୁଭ ବାତ୍ୟା ପରେ। ତାପରେ ଘର ହେଇଛି ସେଇ 14ରେ ଆଜ୍ଞା, ଇଏ ଘର କମ୍ପ୍ଲିଟ୍ ହେଇଛି ଆଜ୍ଞା।
2014ର ଘର କମ୍ପ୍ଲିଟ୍ ହେବା ଆଜି ପର୍ଯ୍ୟନ୍ତ 2023 ମସିହା ପର୍ଯ୍ୟନ୍ତ ଏ ଦୀର୍ଘ ସମୟ ଆପଣଙ୍କ ଘରୁ କେବେ ରୋଗ ଛାଡ଼ିକିରି ଯାଇଛି?
ଆଜ୍ଞା। ନାଇଁ ଆଜ୍ଞା, ରୋଗ ଯାଇନି। ସେଇ ସମସ୍ତଙ୍କୁ ଗ୍ରାସିଛି ଆଉ ରୋଗ ଆଜ୍ଞା। ଆଉ ମା
ଇଏ ଘରେ ବାରମ୍ବାର ଅପମୃତ୍ୟୁର ସାମ୍ନା ଆପଣ କରିଛନ୍ତି?
ଆଜ୍ଞା। ବୋଉ ଚାଲି, ଆମ ଜେଜେମା ଚାଲିଗଲେ। ଜେଜେମା ଗଲା ପରେ ବର୍ଷେ ପୁରିନି କି ଦେଢ଼ ବର୍ଷ ପୁରିନି, ବୋଉ ନିଜେ ବୋଉ ଚାଲିଗଲେ। ତାପରେ ବୋଉ ଗଲା ପରେ ସାନ ଭାଇ, ତାର ସେଇ 40-45 ବର୍ଷ ହେବ କି ନାହିଁ ବୋଧେ ଆଜ୍ଞା, ସିଏ ବି ଚାଲିଗଲେ। ଆଉ ତାପରେ ହଠାତ୍ ମିସେସ୍ ଏ ଅକ୍ଟୋବର ମାସ, ସେପ୍ଟେମ୍ବର ଅକ୍ଟୋବର ମାସରେ ତାଙ୍କର ଚେଷ୍ଟ ବ୍ରେଷ୍ଟ କ୍ୟାନ୍ସର ବାହାରିଗଲା। ତାପରେ ମୁଁ ଏତେ ପରିଶ୍ରମ କରୁଛି ଆଜ୍ଞା, ଦିନ ରାତି 24 ଘଣ୍ଟା, ମୋର ବି ଡାଇବେଟିସ୍ ହେଇଗଲା। ଯାଇକି 40-50 କିଲୋମିଟର ଡେଲି ଆଜ୍ଞା ସାଇକ୍ଲିଂ କରେ ମୁଁ।
ଏବେ ସୂତ୍ର ଧରିବା। ମୁଁ ପ୍ରଥମରୁ ସୂତ୍ର ଆରମ୍ଭ କରିଥିଲି ଆପଣଙ୍କ ପାଇଁ ଯେ ଅଗ୍ନିକୋଣ ବଢ଼େନି, ଅଗ୍ନିକୋଣ ମୋଡ଼ ରୁହେନି, କିନ୍ତୁ ଆପଣଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଅଗ୍ନିମୋଡ଼।
ମୋଡ଼ ଆଜ୍ଞା।
ଆମେ ଯେଉଁଠି ବସିଛେ, ଆମ ସାମ୍ନାରେ ଗୋଟେ ନିଆଁ ଜଳିବ, କିଛି କାଳ ପରେ ସେ ନିଆଁ ହୁଏତ ଆମ ପାଖକୁ ବି ଆସିପାରେ।
ଆଜ୍ଞା।
ସେଇଥିପାଇଁ ଅଗ୍ନିଠୁ ଦୂରେଇକି ରୁହନ୍ତି, ଠିକ୍ ତ?
ଆଜ୍ଞା।
କିନ୍ତୁ ଆପଣ କ'ଣ କରିଛନ୍ତି ନା, ଅଗ୍ନିକୋଣକୁ ସମ୍ପୂର୍ଣ୍ଣ ଭାବରେ ମୋଡ଼ ରଖିଛନ୍ତି ଘର, ଅଗ୍ନିକୋଣକୁ ବୃଦ୍ଧି ରଖିଛନ୍ତି, ତା ସହିତ ଅଗ୍ନିକୋଣରେ ଆପଣ ଟ୍ୟୁବୱେଲ୍ କରିଛନ୍ତି, ପାଣିର ଜାଗା ଯେଉଁଠି ଆପଣ ଟ୍ୟୁବୱେଲ୍ କରିଛନ୍ତି ତାହା ଐଶାନ୍ୟ କୋଣ ନୁହେଁ।
ନା, ଅଗ୍ନି କୋଣ ସେପଟେ।
ଆପଣ ସମ୍ପୂର୍ଣ୍ଣ ଭାବରେ ଅଗ୍ନିକୋଣରେ ଘରର ଏଣ୍ଟ୍ରାନ୍ସ, ଅଗ୍ନି ଆଉ ନୈଋତ୍ୟର ଯେଉଁଠି ମିଳନ କ୍ଷେତ୍ର ସେଇଠି ଆପଣ ଏଣ୍ଟ୍ରାନ୍ସ କରିଛନ୍ତି। ସେଠି ଦୁଇଟି କଥା ଅଛି, ଅଗ୍ନି ନୈଋତ୍ୟର ମିଳନ କ୍ଷେତ୍ର, ତା ସହିତ ତ୍ରିଛକି, ତିନିଟା ଛକ ସେଇଠି ମିଶୁଛି, ସେଇଠି ଆପଣ ଏଣ୍ଟ୍ରାନ୍ସ କରିଛନ୍ତି।
ଆଜ୍ଞା।
ଏ ଘର କଲା ପରେ ତ ଅପମୃତ୍ୟୁର ସାମ୍ନା ଆପଣ କଲେ, ସେ କଥା ଆମେ ଆଗକୁ ଆଲୋଚନା କରିବା।
ଭାଇ ଭାଇରେ ବିବାଦ ହେଇନି?
ବହୁତ ଆଜ୍ଞା।
ଯେଉଁ ଭାଇଙ୍କର ଦେହାନ୍ତ ଘଟିଲା ଘର କଲା ପରେ ତ?
ଆଜ୍ଞା।
ମୁଁ ଏଇ କଥା ସୂତ୍ର ଏଇଥିପାଇଁ ବାଣ୍ଟୁଛି ଆପଣଙ୍କ ସହିତ, ବାସ୍ତୁ ଗୋଟେ ସୂତ୍ର ଆପଣଙ୍କୁ ନିଶ୍ଚୟ ଦେଇଥିବ। କ'ଣ ନା ଘର କମ୍ପ୍ଲିଟ୍ କରୁ କରୁ ଭାଇଙ୍କ ସହିତ ଆପଣଙ୍କର ସମ୍ପର୍କରେ ହାନି ହେଇଥିବ।
ହେଇଛି ଆଜ୍ଞା।
ବାରମ୍ବାର ମତଭେଦ ମତମତାନ୍ତର ହେଇଥିବ। ତାର କାରଣ ହେଲା ଅଗ୍ନିକୋଣ ହେଲା ମଙ୍ଗଳଙ୍କ କ୍ଷେତ୍ର। ଅଗ୍ନିକୋଣରେ ଶୁକ୍ର ରୁହନ୍ତି, ଦକ୍ଷିଣ ଦିଗରେ ମଙ୍ଗଳ ରୁହନ୍ତି। ମଙ୍ଗଳଙ୍କର ଆଧିପତ୍ୟର ଦିଗ ହେଉଛି ଅଗ୍ନିକୋଣ, ଶୁକ୍ରଙ୍କର ଆଧିପତ୍ୟର ଦିଗ ହେଉଛି ଅଗ୍ନିକୋଣ। ତ ଇଏ ଦୁଇଟି ଗ୍ରହ ଯେତେବେଳେ ଆମ ଜାତକରେ ଭିନ୍ନ ଦୃଷ୍ଟିରେ ରୁହନ୍ତି, ମଙ୍ଗଳଙ୍କର ଦ୍ୱାଦଶସ୍ଥ, ଅଷ୍ଟମସ୍ଥ, ଷଷ୍ଠସ୍ଥ ମଙ୍ଗଳ ହେଲେ ତାହା ପତ୍ନୀ ସୁଖରୁ ବଞ୍ଚିତ କରେ, ପତ୍ନୀ ରିଷ୍ଟ ତିଆରି କରେ। ଆପଣ ଗୋଟେ ତକିଆଟେ କିଣିକିରି ଆଣିଲେ ତାକୁ ମୁଣ୍ଡରେ ଦେବେ କି ନ ଦେବେ ତାହା ଶୁକ୍ରଙ୍କ ଉପରେ ନିର୍ଭର କରେ ଜ୍ୟୋତିଷ ଶାସ୍ତ୍ରରେ। ଅତଃ ଏ ଘର ତିଆରି ହେବା ପରେ ପରେ ପତ୍ନୀଙ୍କର ଶାରୀରିକ କଷ୍ଟ ଆଉ ଯନ୍ତ୍ରଣାର ବୃଦ୍ଧି ହେଇଥିବ।
ହେଉଛି।
ତାର କାରଣ ହେଲା ଶୁକ୍ର ହେଲେ ପ୍ରେମ ଆଉ ପ୍ରଣୟର ପ୍ରତୀକ। ଜାତକରେ ମଙ୍ଗଳ ଦୋଷ ଥିଲେ ବାହାଘର ହେଇପାରେନି। ମାଙ୍ଗଳିକ ହେଲେ ପତ୍ନୀ ଅବା ପତିକୁ ରିଷ୍ଟ ହୁଏ, ସେଥିପାଇଁ ମାଙ୍ଗଳିକ ଝିଅକୁ ବାହାଘର କରନ୍ତିନି। ଜାତକରେ ଯେମିତି ମାଙ୍ଗଳିକ ଯୋଗ ଥାଏନି, ଆପଣଙ୍କ ଘରେ ସେମିତି ମାଙ୍ଗଳିକ ଯୋଗ ଅଛି। ଆମେ ଏବେ ସମାଧାନର ସୂତ୍ରକୁ ଯିବା, ତା ସହିତ କଥା ବି ହେବା। ଏଇଠି ଆପଣଙ୍କର କ'ଣ କ'ଣ ଭୁଲ ହେଲା ବୁଝିପାରିଲେ। ପ୍ରଥମ ଭୁଲ ହେଲା ଆପଣ ସାଉଥ ୱେଷ୍ଟ ଆଉ ସାଉଥ ଇଷ୍ଟ, ଅଗ୍ନି ଆଉ ନୈଋତ୍ୟ କୋଣରେ ଏଣ୍ଟ୍ରାନ୍ସ କଲେ। ପୂର୍ବରୁ ସେଇଠି ଥିଲା ତ୍ରିଛକି ରାସ୍ତା ଉପରେ ଆପଣଙ୍କର ଘର, ଯେଉଁଠି ସବୁଯାକ ରାସ୍ତା ମିଶିଛି, ଆପଣଙ୍କ ଘରଟା ତ ସେଇଠି ଆଉ, ଠିକ୍ ତ?
ଆଜ୍ଞା।
ତେଣୁକରି କ'ଣ ହେଲା ନା ଆପଣମାନଙ୍କ ଭିତରେ ସାଉଥ ୱେଷ୍ଟ, ଆପଣ ବାସ୍ତୁ କହେ ଯେ ଆପଣ ପ୍ରତି ଦିଗରେ ଏଣ୍ଟ୍ରାନ୍ସ କରିପାରିବେ, କିନ୍ତୁ ନୈଋତ୍ୟ କୋଣରେ ଆପଣ ଏଣ୍ଟ୍ରାନ୍ସ କରିପାରିବେନି। ନୈଋତ୍ୟ କୋଣରେ ଏଣ୍ଟ୍ରାନ୍ସ କଲେ ଭାଇ ଭାଇରେ, ବାପ ପୁଅରେ, ସ୍ୱାମୀ ସ୍ତ୍ରୀରେ ଇଏ ମତଭେଦ ମତମତାନ୍ତର ଆଣେ। କାରଣ ସେ ଦିଗଟା ହେଲା ଅନ୍ଧାରର ଦିଗ ନା, ଅନ୍ଧାର ଭିତରେ ସମସ୍ତେ ଥିବେ, କେହି କାହା କଥା ବୁଝିପାରିବେନି। ଏ ଦିଗର ଅର୍ଥ ହେଉଛି ସେୟା। ଆପଣଙ୍କୁ ଏଗେନ୍ ଆଣ୍ଡ ଏଗେନ୍ ଆଡ଼ଭାଇଜ୍ ମୋର ଯେ ଆପଣ ସେ ଦିଗର ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ବନ୍ଦ କରିବେ। ଯେଉଁଠୁ ଆପଣ ମୂଳ ଖୁଣ୍ଟ ଆରମ୍ଭ କଲେ ସେ ଖୁଣ୍ଟ ପୁରା ବାଙ୍କି ଦେଇଛନ୍ତି, ମାନେ ଅଗ୍ନିକୋଣ କାହାର 2 ଇଞ୍ଚ 3 ଇଞ୍ଚ ବଢ଼େ, ଆପଣ ପୁରା ଗୋଟେ ହାତ ଅଗ୍ନିକୋଣ ବଢ଼େଇଛନ୍ତି, କେବଳ ସେତିକି କରିନାହାନ୍ତି, ସେଇଠୁ ବଢ଼େଇ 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 ପୁରା ଗୋଟେ କର୍ଭ କରି ଆଣିକିରି ଅଗ୍ନିକୋଣରେ ପୁଣି ଟ୍ୟୁବୱେଲ୍କୁ ରଖିଦେଲେ। ଆଚ୍ଛା, ଆପଣଙ୍କର ତ ସେଟା ହେଉଛି ସାମ୍ନା ପଟ। ଆପଣଙ୍କୁ ଯଦି ମୁଁ କହିବି ସେଠୁ ଟ୍ୟୁବୱେଲ୍ ଆପଣ ବନ୍ଦ କରନ୍ତୁ, ଆପଣ କେଉଁଠି ବନ୍ଦ କରିବେ? କରିପାରିବେନି ତ। ଆଉ ତ କେଉଁଠି ରାସ୍ତା ନାହିଁ, କାରଣ ଆପଣଙ୍କର ଐଶାନ୍ୟ କୋଣ ଯେଉଁ ଦିଗରେ ଅଛି ସେଇଠି ଆପଣ ଘର କରି ସାରିଛନ୍ତି। ଐଶାନ୍ୟ କୋଣ ପଟକୁ ଆପଣଙ୍କର ଆଉ ନିଜର ରାସ୍ତା ନାହିଁ, ତେଣୁକରି ଆପଣ ଶେଷରେ ସେଇଠି କରିଛନ୍ତି।
ନାହିଁ।
ପ୍ରଥମ ସୂତ୍ର ଆପଣଙ୍କ ପାଇଁ ହେଲା ଯେ ଆପଣ ସାଉଥ ୱେଷ୍ଟ ଆଉ ସାଉଥ ଇଷ୍ଟର ଯେଉଁ କବାଟ ବି ରଖିଛନ୍ତି ତାକୁ ବନ୍ଦ କରିବେ, ସେ ଏଣ୍ଟ୍ରାନ୍ସକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ।
ଆଜ୍ଞା, ହଁ, ବନ୍ଦ ଉଠିଯିବ ତାର କାନ୍ଥ।
ଏଇଟା ହେଲା ପ୍ରଥମ କଥା ଆପଣଙ୍କ ପାଇଁ। ଏଇଟା କରିଦେଲା ପରେ ଆପଣଙ୍କ ଘରୁ ଅଧା ରୋଗ ଯନ୍ତ୍ରଣା ନଷ୍ଟ ହେଇଯିବ। ଯାହା ହେଇସାରିଛି, ଯାହା ଭୋଗି ସାରିଛନ୍ତି ତାହା ଭୁଲି ଯାଆନ୍ତୁ। ଏବେ ଜୀବନକୁ ନୂଆ କରି ଗଢ଼ିବା, ନୂଆ କରି ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ହୋମ୍ ଶାନ୍ତିର ମାଧ୍ୟମରେ, ଆପଣମାନଙ୍କୁ ସମସ୍ତଙ୍କୁ ସେଇ ଏକା କଥା ମୁଁ କହିବି, ଅଗ୍ନିକୋଣ ବୃଦ୍ଧି କଲେ, ସାଉଥ ୱେଷ୍ଟ ଜୋନ୍ରେ ଏଣ୍ଟ୍ରାନ୍ସ କଲେ ଆଗ ପତ୍ନୀ ସୁଖରୁ ବଞ୍ଚିତ ହେବେ, ସ୍ତ୍ରୀ ଉପରେ ସବୁଯାକ ପଡ଼ିଯିବ। ଆପଣଙ୍କର ଇନକମ୍ର ସିଂହଭାଗ, ବହୁତ କଥା, ବହୁତ ପଇସା ତାଙ୍କ ଦେହରେ ହିଁ ଯିବ। ଲୁହର ଭାଷା ନଥାଏ, କିଛି ଲୁହ ଦେଖାଯାଏ, କିଛି ଲୁହ ଦେଖାଯାଏନି। ଯେଉଁ ଲୁହ ଦେଖାଯାଏ ସେ ଝରିଯାଏ, ସରିଯାଏ। କିନ୍ତୁ ଆପଣଙ୍କ ପାଇଁ ଅଗ୍ନିକୋଣର ବୃଦ୍ଧି ହେବା ଲୁହକୁ ଜମାଟ ବାନ୍ଧିବା ସହିତ ସମାନ। ପ୍ରତିଦିନ ଗୋଟେ ଚିନ୍ତା ଭିତରେ ଆପଣ ରହୁଥିବେ।
ଆଜ୍ଞା, ସବୁ।
କାରଣ ନିଆଁ ଆଉ ପାଣି ଏକାଠି ରୁହନ୍ତିନି। ଆପଣ ଅଗ୍ନିର ଜାଗାରେ ପାଣି ଥୋଇଛନ୍ତି। ଅତଃ ଆପଣ ଘରେ ଯେତିକି ଜଣ ନାହାନ୍ତି, ଆପଣମାନଙ୍କ ଭିତରେ ବି ମତଭେଦ ମତମତାନ୍ତର ତିଆରି ହେଉଥିବ
ହେଉଛି।
ତୁଚ୍ଛା କଥାରେ। ପ୍ରଥମ ଉପାୟ ଆପଣଙ୍କ ପାଇଁ ଯେ ଆପଣ ସାଉଥ ୱେଷ୍ଟ, ସାଉଥ ଇଷ୍ଟ ଯେଉଁଟା ତ୍ରିଛକି ରାସ୍ତା ଉପରେ ଯେଉଁ କବାଟଟି ଆପଣଙ୍କର ଅଛି ତାକୁ ଆପଣ ବନ୍ଦ କରିବେ। ସେଟା ନିହାତି ଭାବେ କରିବେ। ଦ୍ୱିତୀୟ ସୂତ୍ର, ଯେଉଁତକ ରାସ୍ତା ଆପଣ ଛାଡ଼ିଛନ୍ତି ସେ ଆପଣଙ୍କ ରାସ୍ତା ନା ସରକାରୀ ରାସ୍ତା?
ସେପଟେ ଆଜ୍ଞା।
ସାମ୍ନା ପଟେ ଯେଉଁ ଆପଣଙ୍କର ଘରଟା ଏମିତି ଆସିଛି।
ହଁ, ସେଟା ଆମର ଜାଗାଟା ଆଜ୍ଞା।
ତାହେଲେ ବଢ଼ିଆ ହେଲା, ଆପଣ ତାକୁ ସଜାଡ଼ି ପାରିବେ।
କୁଟା ଗଦା ଥୁଆ ହେଇଛି ଯେ ଆମ ଜାଗାଟା ଆଜ୍ଞା।
ଯେଉଁ କୁଟା ରଖିଛନ୍ତି ଆପଣ, ସେଟା ଆପଣଙ୍କ ଜାଗା ତ?
ଆଜ୍ଞା।
ବହୁତ ପଇସା ଦେହରେ ଯାଉଛି, ବହୁତ ପଇସା ଆପଣ ଏଣେ ତେଣେ ଖର୍ଚ୍ଚ କରୁଛନ୍ତି। ଘରକୁ ସଜାଡ଼ିବା ପାଇଁ ଏ କଥାଟି କରନ୍ତୁ। ଯେମିତି ଗୋଡ଼ ଭାଙ୍ଗିଗଲା ପରେ ଡାକ୍ତର ଗୋଟେ ରଡ୍ ଦେଇକିରି ତାକୁ ଅପରେସନ୍ କରନ୍ତି, ଠିକ୍ ସେମିତି ସେ କାନ୍ଥରେ ଗୋଟେ ସୂତା ରଖିବେ, ସାମ୍ନା ପଟ କାନ୍ଥରେ ଗୋଟେ ସୂତାଟିଏ ରଖିବେ। ଯେଉଁଠି ଆପଣ ଟ୍ୟୁବୱେଲ୍ କରିଛନ୍ତି, ଯେଉଁ ଜାଗାରେ ଟ୍ୟୁବୱେଲ୍ କରିଛନ୍ତି, ଆପଣ ସାମ୍ନା ପଟ କାନ୍ଥରେ ଗୋଟେ ସୂତା ରଖିବେ। ଏପଟେ ଯେଉଁ କାନ୍ଥ ଆସୁଛି, ଆପଣ ଏପଟେ ଯେଉଁ କାନ୍ଥ କରିଛନ୍ତି, ଏ କାନ୍ଥରେ ଗୋଟେ ସୂତା ରଖିବେ। 4 ଆଙ୍ଗୁଳ 5 ଆଙ୍ଗୁଳ ଛାଡ଼ିକିରି ଗୋଟିଏ ଖୁଣ୍ଟଟେ ପୋତିବେ। ସେ ଆଗଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ, ସେମିତି ବିଖଣ୍ଡିତ ଭାବରେ ରଖିବେନି। ବୁଝିପାରିଲେ ମୋ କଥା?
ସେପଟ ସାଇଡ୍ ଆଜ୍ଞା।
ସେପଟ ଯେଉଁ ସାଇଡ଼୍ ଆପଣ ଖାଲି ଛାଡ଼ିଛନ୍ତି, ଅଗ୍ନିକୋଣ ବୃଦ୍ଧି ବୋଲି ଆପଣ ଭାବିବେନି। ଅଗ୍ନିକୋଣ ବଡ଼ ହେବନି, କିନ୍ତୁ ଅଗ୍ନିକୋଣ ଛୋଟ ବି ହେବନି। ବାସ୍ତୁ କହୁନି ଯେ ଆପଣ ଅଗ୍ନିକୋଣକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦିଅନ୍ତୁ। ଆପଣ 2 ଆଙ୍ଗୁଳ 3 ଆଙ୍ଗୁଳ ଛୋଟ କରିପାରିବେ। ବାସ୍ତୁ ତ କହେ 4-5 ଇଞ୍ଚ 3 ଇଞ୍ଚ ହେଲେ ସଫିସିଏଣ୍ଟ ହେଇଗଲା, ଐଶାନ୍ୟ କୋଣ ବଡ଼ ହେଇଗଲା। କିନ୍ତୁ ଆପଣଙ୍କର କୋଣ ହିଁ ନାହିଁ। ଆପଣ ପୂର୍ବ ଦିଗର ଅଧା ବାହୁ ପୁରା କାଟି ଦେଇଛନ୍ତି, ପୂର୍ବ ଦିଗ ଆପଣଙ୍କର ନାହିଁ। ଆପଣ ଏପଟ ବାହୁ ଛୋଟ କରିପାରିଥାନ୍ତେ, କିନ୍ତୁ ସେପଟ ବାହୁ ଆପଣ ଛୋଟ କରିପାରିବେନି। ଯେଉଁଠି ପୂର୍ବ ଦିଗ ରହୁଛି, ଯେଉଁଠି ଆପଣଙ୍କର ଟ୍ୟୁବୱେଲ୍ ଅଛି, ସେଇ କାନ୍ଥରୁ ଏପଟେ ଯେଉଁ କାନ୍ଥ ଆପଣ କରିଛନ୍ତି ଗୋଟେ ସୂତା ନେବେ, ଯେଉଁଠି ପଡ଼ିଲା ସେଇ ଜାଗାରେ ଗୋଟେ ଖୁଣ୍ଟଟି ନିର୍ମାଣ କରିବେ। କିନ୍ତୁ ଏଇ ବାହୁଠୁ ସେ ବାହୁ ମିନିମମ୍ 2 ଆଙ୍ଗୁଳରୁ 4 ଆଙ୍ଗୁଳ ପର୍ଯ୍ୟନ୍ତ ଛୋଟ ହେବା ଦରକାର। ଏଇଠି କରି ଆପଣ ତାପରେ ଆଜବେଷ୍ଟସ୍ ପକାଇ ପାରିବେ, ଚାଳ ବି କରିପାରିବେ, କିଛି ବି କରିପାରିବେ, କିନ୍ତୁ ସେ କ୍ଷେତ୍ରଟିକୁ ଆମେ ଆବଦ୍ଧ କରିବା ଦରକାର। ସେ କ୍ଷେତ୍ରଟିକୁ ଆବଦ୍ଧ କଲା ପରେ ଟ୍ୟୁବୱେଲ୍ ଯେଉଁଠି ଅଛି ସେଇଠି ରହିବ, ସେଇଠି କୁଆଡ଼େ ହଟିବନି। ତା ଭିତରେ ଆପଣ ଯେକୌଣସି କାମ କରିପାରିବେ, କିଛି କଥା ନାହିଁ। ଆପଣ କିଚେନ୍ କରିପାରିବେ, ଘର ରୋଷେଇବାସ କରିପାରିବେ, କିନ୍ତୁ ଆପଣ ସେଇ ଦିଗରେ ଲାଟ୍ରିନ୍ ବାଥରୁମ୍ କରିପାରିବେନି। କାହିଁକି ନା ସେଇଟା ହେଉଛି ଅଗ୍ନି ଆଉ ଐଶାନ୍ୟ। ବୁଝିପାରିଲେ? ଅଗ୍ନି ମାନେ କ'ଣ? ନିଆଁ। ଐଶାନ୍ୟ ମାନେ ପାଣିର ଜାଗା। ତ ସେଇଠି ଆପଣ ଲାଟ୍ରିନ୍ ବାଥରୁମ୍ କରିପାରିବେନି। ଆପଣଙ୍କ ଘର ସେଇ ପର୍ଯ୍ୟନ୍ତ ବୃଦ୍ଧି ହେଇଗଲା ପରେ ଟ୍ୟୁବୱେଲ୍ଟା ଅଟୋମେଟିକ୍ ନର୍ଥ ଇଷ୍ଟ ଜୋନ୍କୁ ପଳାଇ ଆସିଲା, ତ ତାକୁ ଆଉ ଭାଙ୍ଗିବାକୁ ପଡ଼ିବନି। ବାଥରୁମ୍ କରିବାର ପ୍ରାବଧାନ ଆମେ ନର୍ଥ ଇଷ୍ଟରେ କରିପାରିବା। ବାଥରୁମ୍ ତାମାନେ ଆମେ ଶୁଦ୍ଧପୁତ ହେବା, କିନ୍ତୁ ସେଠି ୟୁରିନାଲ୍ ୟୁଜ୍ କରିପାରିବାନି, ଲାଟ୍ରିନ୍ ୟୁଜ୍ କରିପାରିବାନି, ଏସବୁ କିଛି କରିପାରିବାନି। ଟ୍ୟୁବୱେଲ୍ ସେଠି ରହିଲେ ଆମେ ସେଠୁ ପାଣିର ବ୍ୟବହାର କରିପାରିବା ଏବଂ ଘର ବହୁତ ପରିମାଣରେ ଠିକ୍ ହେଇଯିବ। ଇଏ ଗଲା ବୌଦ୍ଧିକ ସ୍ତରରେ ବା ଆମେ ଆଙ୍ଗିକ ସ୍ତରରେ ଏ ଘରଟିକୁ ବିକାଶ କରିଦେଲେ, ଆଙ୍ଗିକ ସ୍ତରରେ ଆମେ ସଜାଡ଼ି ଦେଲେ ଏବଂ ଗୃହଟି ନିର୍ମାଣ କଲେ। ଆଉ ଗୋଟିଏ ସୂତ୍ର ଏଠି ମୁଁ କହିବି ଆପଣଙ୍କୁ ଯେ ଇଏ ଘରର ଲକ୍ଷଣ, ଆମେ ଯେଉଁ ଛାତ ଉପରକୁ ଯାଉଛେ, ଛାତ ମଧ୍ୟ କମ୍ ବେଶୀ ଉଚ୍ଚା ନିଚା ଅଛି। ଯେଉଁ ଜାଗାରେ ସାଉଥ୍ ୱେଷ୍ଟ ଜୋନ୍ ଅଛି, ଆପଣ ଯେହେତୁ ସେଇଠି ପରେ ଦ୍ୱାର ଗୋଟିଏ ନିର୍ମାଣ କଲେ, ତାକୁ ଆପଣ ନିଚା କରିଦେଲେ। ଅତଃ ଆପଣ ସାଉଥ୍ ୱେଷ୍ଟ ଜୋନ୍ରେ ଯେଉଁଠି ଆପଣଙ୍କର ସିଡ଼ି ନିର୍ମାଣ କରିଛନ୍ତି, ଯେଉଁ ଦିଗଟି ଆପଣଙ୍କର ଖାଲ ଅଛି, ତାକୁ ତ ଚାହିଁଲେ ଆପଣ ଉଚ୍ଚା କରିପାରିବେନି ଏବେ। ତ ସେଇଠି ଆପଣ କ'ଣ କରିବେ, ଗୋଟେ ଗଛଟିଏ ରଖିଦିଅନ୍ତୁ କୁଣ୍ଡରେ, ଗୋଟିଏ ଗଛଟିଏ ରଖିଦିଅନ୍ତୁ, ଯେକୌଣସି ଗଛ ଆପଣ ରଖିପାରିବେ।
ଛାତ ଉପରେ।
ଏବେ ଅଶୋକା ଗଛ ମିଳିଲାଣି, ଆପଣ ଅଶୋକା ଗଛ ବି ରଖିପାରିବେ। ଡାଳିମ୍ବ ଗଛ ମଧ୍ୟ କୁଣ୍ଡରେ ବିକ୍ରି ହେଉଛନ୍ତି, ତାକୁ ରଖିପାରିବେ। କଣ୍ଟାଯୁକ୍ତ ଲେମ୍ବୁ ବି ଆପଣ ରଖିପାରିବେ। ସେଇ ଦିଗରେ ରଖିଦେଲେ ସେ ଦିଗର ଦୋଷଟି ନଷ୍ଟ ହେଇଥାଏ। ଆଉ ଗୋଟିଏ ସୂତ୍ର ଆପଣଙ୍କୁ କହିବି, ଯେଉଁ ଦିଗରେ ଆପଣଙ୍କର ପୂର୍ବରୁ ଦ୍ୱାର ଥିଲା ସେଇ ଦିଗରେ ଗଛ ଅଛି, ତୁଳସୀ ଗଛ ଆପଣ ରଖିଛନ୍ତି, ଯେଉଁଟା ଆପଣ ନିୟମ ଅନୁସାରେ ରଖିଛନ୍ତି। ଯେତେବେଳେ ଆପଣ ସେଇଠୁ ନେଇଯାଉଛେ ଦ୍ୱାରକୁ ଆରପଟ ଦିଗକୁ, ତ ସେଠିକି ପଳେଇଲା ପରେ ଏଠି ଆଉ ଚଉରା ରହିବନି। ଘରୁ ବାହାରିଲା ବେଳକୁ ଡାହାଣ ପଟେ ଆପଣ ରଖିବେ, ଆପଣ ସେଠି ଲାଲ କଲର ଫୁଲ ଗଛ ଲଗାଇବେ। ବାକି ଇଏ ଘରୁ ଯେହେତୁ ଦୀର୍ଘ ଦିନ ଧରି ରୋଗ ଯନ୍ତ୍ରଣା ଦୁଃଖ ଶୋକ ଦେଇ ଆମେ ଗତି କରୁଛେ, ଇଏ ତ ଆଙ୍ଗିକ ବିକାଶ ଆମେ କରିଦେଲେ, ଏଠି ଗୋଟେ ଆଧ୍ୟାତ୍ମିକ ସ୍ତରରେ ଉପଚାର ମଧ୍ୟ ଦରକାର। ଆଧ୍ୟାତ୍ମିକ ସ୍ତରର ଉପଚାର ପାଇଁ ଆପଣ 2 3ଟି ସୂତ୍ର ମୁଁ ଆପଣଙ୍କୁ ବତାଉଛି। ପ୍ରଥମ ସୂତ୍ର ହେଲା, ଆପଣ ପ୍ରତି ସଂକ୍ରାନ୍ତିରେ ସଂକ୍ରାନ୍ତି ହୋମ କରାଇବେ ଏଇ ଘରେ। ନବସମିଧ ଆପଣଙ୍କୁ ଆରାମରେ ମିଳିଯିବ ବଜାରରୁ। ଆପଣ ତା ଦ୍ୱାରା ଏଠି ନବସମିଧର ଉପଚାର କରିକିରି ଆପଣ ଏଇଠି ସଂକ୍ରାନ୍ତି ହୋମଟେ କରାଇବେ। ଗୋଟାଏ ଥର ବି ହଉ ହରିବଂଶ ପୁରାଣ, କାରଣ ମୋତେ ଫିଲ୍ ହେଉଛି ଏଠି ଛୋଟ ଛୁଆଙ୍କର ବି ଅପମୃତ୍ୟୁ ହେଇଥିବ କମ୍ ଏଜ୍ରେ।
ହେଇପାରେ ଆଜ୍ଞା।
ତେଣୁକରି ହରିବଂଶ ପୁରାଣର ନିହାତି ଭାବେ ଆବଶ୍ୟକତା ରହିଛନ୍ତି। ଆପଣ ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ଏ ଘରେ ପୂଜା କରିବେ, ଯଶୋଦା କୃଷ୍ଣକୁ ଧରିଥିବେ, ଆପଣ ସେ ଟାଇପ୍ର ଫଟୋ ଆପଣଙ୍କ ଘରେ ଆଣି ରଖିବେ। ଏବଂ ଶେଷ ଉପଚାର ଆପଣଙ୍କ ପାଇଁ ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ ଏ ଘରେ କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା କରାଇବେ ଏବଂ ନିଜେ ଆପଣ ମଧ୍ୟ ସେଇଟା କରନ୍ତୁ। ଯେଉଁ ମ୍ୟାଡ଼ାମ୍ ଆପଣଙ୍କର ଯେଉଁ ପତ୍ନୀ ଅଛନ୍ତି, ଯିଏ ବର୍ତ୍ତମାନ କିଛି ରୋଗରେ ପ୍ରପୀଡ଼ିତ ଅଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଦୈନିକ 108 ଥର ସେ ଜପ କରିବେ। ନିଜ ଗାଧୋଇବା ପାଣିରେ ଟିକେ ହଳଦୀ ମିଶାଇ ଗାଧୋଇବେ। ଗାଧୋଇ ସାରିଲା ପରେ ଟିକେ ମହୁ, ଗୋଟେ ବଟଲରେ ମହୁ ରଖିବେ, ମଧ୍ୟମ ଆଙ୍ଗୁଳି ବୁଡ଼େଇବେ, ଘରର ଉତ୍ତର ପୂର୍ବ କୋଣ ପଟକୁ ଆପଣ ଛାତ ଉପରକୁ ପଳାଇବେ, 3 ଡ୍ରପ୍ ମହୁ ମାଟିରେ ରଖିଦେବେ। ଏବଂ କୌଣସି ଗୋଟିଏ ସଂକ୍ରାନ୍ତି ଦିନ ଆପଣ ରୁଦ୍ରାଭିଷେକ ଅନୁଷ୍ଠାନ ମହୁ ଏବଂ ଆଖୁରସ ଦ୍ୱାରା କୌଣସି ମନ୍ଦିରରେ କରାଇବେ। ରୁଦ୍ରାଭିଷେକ ଅନୁଷ୍ଠାନରେ ଯେଉଁ କଳସ ସ୍ଥାପନ ହେଇଥିବେ, ସେ କଳସକୁ ଆଣି ଆପଣ ଘରେ ରଖି ପୂଜାର୍ଚ୍ଚନା କରିବେ। ତାହା ମଧ୍ୟ ଅନେକ ପରିମାଣରେ ବାସ୍ତୁ ଦୋଷକୁ ବିନାଶ କରିଥାଏ। ଇଏ ଥିଲା ଆପଣଙ୍କ ପାଇଁ ଆଜିର କାର୍ଯ୍ୟକ୍ରମ ଆମର। କ'ଣ କହିବେ ଶେଷରେ?
ସବୁ ଭଲ ଆଜ୍ଞା କହିବେ ଆଜ୍ଞା। ଆଉ ନନ୍ଦିଘୋଷ ଟିଭି ଆସିଲେ ଆପଣ ଆମ ପାଇଁ ଯେତିକି ଉପକାର କଲେ ଆଜ୍ଞା।
ତାପରେ ଆମେ ନିଃଶୁଳ୍କ ଆସିଛୁ ଆପଣଙ୍କୁ ପଇସା ଦେବାକୁ ପଡ଼ିଛି?
ଆଜ୍ଞା। ନା ଆଜ୍ଞା।
ଦର୍ଶକ ବନ୍ଧୁ, କୌଣସି ଅର୍ଥର ଆବଶ୍ୟକତା ନାହିଁ। ଆପଣ ବି ଯଦି ଚାହୁଁଛନ୍ତି ନନ୍ଦିଘୋଷ ଟିଭି ଆପଣଙ୍କ ଘରକୁ ଆସୁ ଏବଂ ଆପଣଙ୍କ ସମସ୍ୟାର ସମାଧାନର ସୂତ୍ର ଆପଣଙ୍କୁ ବତଉ, ତେବେ ଆମ ପାଖକୁ ଆପଣ ଚିଠି ଲେଖନ୍ତୁ, ଆମ ସମସ୍ୟା ଆମକୁ ବାଣ୍ଟନ୍ତୁ। ଏବେ ଯେଉଁମାନେ ଚିଠି ଲେଖିଛନ୍ତି, ଆମ ପାଖରେ ଯେଉଁମାନଙ୍କର ସମସ୍ୟାର ଦାଖଲ ଅଛି, ସେମାନଙ୍କ ନାଁ ପଢ଼ିବାର ସମୟ। ତପନ କୁମାର ଦଳାଇ କଟକ, ସ୍ୱାଧୀନ କୁମାର ସାହୁ କୁମ୍ଭାରପଡ଼ା ପୁରୀ, ଶଙ୍କର ପ୍ରସାଦ ହାତୀ ବୋରିଗୁମା କୋରାପୁଟ, ସସ୍ମିତା ମହାନ୍ତି ବିରିବାଟି କଟକ, ସତ୍ୟବ୍ରତ ବାରିକ ଆଳି କେନ୍ଦ୍ରାପଡ଼ା, ଶୁଭସ୍ମିତା ପଣ୍ଡା ଭଦ୍ରକ, ନିରଞ୍ଜନ ଦାସ ନାଉଗାଁ ଜଗତସିଂହପୁର, ଦୁର୍ଯ୍ୟୋଧନ ଖିଲାର ଜଗତପୁର କଟକ, ସଞ୍ଜୟ କୁମାର ପ୍ରଧାନ କଣାସ ପୁରୀ, ହରିହର ରାଉତ ମଙ୍ଗଳପୁର ମଙ୍ଗରାଜପୁର ଯାଜପୁର। ଆପଣମାନଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଅସଂଖ୍ୟ ଚିଠି, ଅସଂଖ୍ୟ ଇମେଲ୍, ଶହ ଶହ ହଜାର ହଜାର ମେସେଜ, ଇଏ ହିଁ ଦସ୍ତାବିଜ ଆପଣଙ୍କ ଭଲ ପାଇବାର ଏବଂ ଆପଣଙ୍କର ବହୁତ ବେଶୀ ଆପଣମାନଙ୍କ ଆଗରେ ପରିଚିତ ହେବାର ହୋମ୍ ଶାନ୍ତିର। ବିଦାୟ ନେବା ଆଜିର କାର୍ଯ୍ୟକ୍ରମରୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ କିଛି ଦୁଃଖର ସୂତ୍ର ଆଉ ଦୁଃଖକୁ ଲିଭେଇବାର ରଙ୍ଗ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।